ହଠାତ୍ ଏମିତି ଗାଁରୁ ଡାକରା ଆସିବ, କିଏ ବା ଜାଣିଥିଲା? ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ତ ଆଜି ସକାଳୁ ସକାଳୁ ଆମେ ଉଠି ଟ୍ରେନରେ ବସି ଯାଇଥିଲୁ, କାହିଁକିନା ଆମ ଗାଁକୁ ଯିବାର ଥିଲା। ଯେହେତୁ ଆଗରୁ ପ୍ଲାନିଂ ନଥିଲା, ତ ମୋର ମୁହଁଟା ଦେଖନ୍ତୁ, କୋଉ ଗୋଟେ ଜନ୍ତୁଟି କିଛି କମ୍ ଲାଗୁଥିଲା। ଆମ ସହିତ ପିଇସା ଆଉ ଅପା ବି ଯାଇଥିଲେ। ତ ଆମେ ଦେଖୁ ଦେଖୁ ପହଞ୍ଚି ଯାଇଥିଲୁ ଗଞ୍ଜା ଷ୍ଟେସନରେ। ଗଞ୍ଜା ଷ୍ଟେସନରେ ପହଞ୍ଚି ଦେଖିଲୁ ବାବା ହାଙ୍କି ଆସିଥିଲେ। ତ ଆମେ ତାଙ୍କ କତିକି ଦିଟା ପିଲାକୁ ଛାଡ଼ିଦେଲୁ ଗାଡ଼ିରେ। ଆମ ଭାଗ୍ୟଟା ଏତେ ଭଲ ଥିଲା ଯେ ଯେମିତି ଷ୍ଟେସନରୁ ଓହ୍ଲିଲୁ, ସେମିତି ଆମକୁ ଲକ୍ଷ୍ମୀ ବସ୍ ବି ମିଳିଯାଇଥିଲା। କିଛି ବାଟ ଚାଲିବା ବଦଳରେ ଆମେ ବସ୍ରେ ବସି ଯାଇଥିଲୁ ଆଉ ଆମେ ବହୁତ ଏନ୍ଜୟ କରି କରି ଘରେ ଯାଇକି ପହଞ୍ଚି ଯାଇଥିଲୁ। ତ ଘରେ ଯାଇ ଦେଖି ତ ବୋଉ ହାଙ୍ଗି କିଏ ନଥିଲେ, ତ ଆମେ ସେଥିପାଇଁ ଡାଇରେକ୍ଟ ମନ୍ଦିରକୁ ଗଲୁ। ମନ୍ଦିରକୁ ଯାଇ ଦେଖିଲୁ ତ ସେଇଠି ଖାଇବା ପାଇଁ ବି ବନା ହେଇଯାଇଥିଲା। ତ ମୋ ସାନ ଦାଦା ଆମକୁ ଏଇଠି ଉପମା ଦେଇଥିଲେ ଖାଇବା ପାଇଁ, ଆଉ ଯୋଉଟାକି ବହୁତ ଟେଷ୍ଟି ଥିଲା। ସେଇଟା ହେଇଥିଲା ସିମିଆ ଉପମା। ସେପଟେ ଖାଇବା ପିଇବା ସବୁ ଚାଲିଥିଲା ଆଉ ଏପଟେ ଆମର ଫଟୋ ସୁଟ୍ ଚାଲିଥିଲା। ମୋ ପିଇସି ନାନୀ ମାନେ ଆଉ ଆମ ଗେଲୁ, ଆଦି ସମସ୍ତେ ମିଶିକି ଏଠି ଫଟୋ ସୁଟ୍ କରୁଥିଲେ। ସେତିକି ଭିତରେ ବ୍ରାହ୍ମଣ ବାପା ପଳେଇ ଆସିଥିଲେ ଆଉ କର୍ମ କାର୍ଯ୍ୟ ବି ଷ୍ଟାର୍ଟ କରିଦେଇଥିଲେ। ବଟ୍ କର୍ମ କାର୍ଯ୍ୟରେ କ'ଣ କ'ଣ ପୂଜା ହେଉଛି, ସେଟା ତ ମୋର କିଛି ଅନ୍ଦାଜ ନଥିଲା। ଦେନ୍ ବାହାରେ କିଛି ପୂଜାପୂଜି ସରିଲା ପରେ ଦିଅଙ୍କ ଭିତରେ ବି କିଛି ପୂଜା ହେଇଥିଲା, ଯୋଉଥିପାଇଁ ବାବା ବସିଥିଲେ କି ଯେହେତୁ ବହୁତ ଝିଅ ପିଲା ତ ଯିବା କଥା ନାହିଁ, ତ ସେ ବାହାରେ ବସିଥିଲା ଆଉ ବାବାଙ୍କର ଦାଦାଙ୍କର ଭିତରେ ବସିଥିଲେ। ତ ପୂଜା ଷ୍ଟାର୍ଟ ହେଇଥିଲା। ପୂଜା ହେଲା ଭିତରେ ଆମେ ଭାବିଲୁ ଟିକେ ବାହାରକୁ ଯାଇକି ଆସିବୁ। ତ ଏଇଟା ମଝି ସାହି ପଟର ଗେଟ୍ ଥିଲା। ଯେହେତୁ ଧୂପ ଟାଇମ୍ ହେଇଯାଇଥିଲା, ତ ସେ ଢୋଲ ବାଜା ଶୁଣିକି ଏ ଦି ଜଣ ପାଗଳ ଭଳିଆ ଖାଲି ହଉଥିଲେ। ଆମର ଏ ହିରୋଇନ ଅଲଗା ହିଁ ଟେନସନରେ ଥାଉଛି କି ମୁଁ ମୋ ସ୍ୱାମୀ ପାଖକୁ ଯିବି କେମିତି। ତ ସେଇଥିପାଇଁ ଏଇଠି ଟିକେ ତେଲ ମାରା ଯାଉଥିଲା କି ଯିବ କେମିତି ସେ। ଏତେ ସବୁ କଥା ହଉ ହଉ ଆମେ ଯାଇ ପହଞ୍ଚିଥିଲୁ ମଝି ସାହିରେ, ଯୋଉଠିକି ଆମ ବଡ଼ାପା ଆଉ ଦାଦାଙ୍କର ଘର ଅଛି। ଗାଈକୁ ଦେଖି ଏ ଦି ଜଣଙ୍କର ଖେଳ ମସ୍ତି ବି ଚାଲିଛି। ଗାଈ ଭିତରୁ ଆସି ଦେଖି ତ ବଳଗଛ ମୂଳରେ ଓହଳିବାକୁ ଇଚ୍ଛା ହଉଥିଲା, କାହିଁକି ନା ପିଲାଦିନ କଥା ବହୁତ ମନେ ପଡୁଥିଲା। ବଟ୍ ମୋ ଓଜନ, ହାୟ ରବ୍ବା, ମୁଁ ପତଲା ହେଇପାରିବି ସେ ଆଶା ପୁରା ଛାଡ଼ି ଦେଇଛି, କାହିଁକି ନା ମୋ ଦ୍ୱାରା ସମ୍ଭବ ନାହିଁ ଭୋକ କଣ୍ଟ୍ରୋଲ କରିବା। ତ ସେତିକି ଭିତରେ ସମସ୍ତେ ପଳେଇ ଆସିଥିଲେ ଆଉ ସମସ୍ତେ ଏଠି ଖାଇ ବସିଥିଲେ। ଦେନ୍ ୟାକୁ ଦେଖ ଆମର। ସମସ୍ତେ ଖାଇସାରିଲା ପରେ ଆମେ ବି ବସି ଯାଇଥିଲୁ ଖାଇବାକୁ, କାହିଁକି ନା ଆମର ଟ୍ରେନ୍ ଟାଇମ୍ ହଉଥିଲା। ଆମେ ଭାବିଥିଲୁ ଘରକୁ ପଳେଇବୁ, ବଟ୍ ସେମିତି କିଛି ହେଲାନି, ଆମକୁ ରହିବାକୁ ପଡ଼ିଲା, କାହିଁକି ନା ଆମକୁ ନେକ୍ସଟ ଡେ ଗୋଟା ଡାଲମା, ଖଟା ସହିତ ତରକାରୀ ଖାଇଥିଲୁ। ଆଉ ଏଇଠି ଗୋଟେ ଝିଅଟି, କୁନି ଝିଅଟି ଥିଲା, ତା ସହିତ କି ଗେଲୁର ମୋର ବସିକି ବହୁତ ମସ୍ତି କଲୁ, ମଜା କଲୁ। ସବୁ ଆୟୋଜନ କରିଥିବା ଲୋକଟି ହେଲେ ମୋର ଜେଜେବାପା। ମୋ ଜେଜେବାପାଙ୍କୁ ବହୁତ ଖ୍ୱାଇଶ ଥିଲା ଆମେ ସବୁ ଆସେ, ଆଉ ଆମେ ଆସିଥିଲୁ। ସବୁ ସରିଲା ପରେ ଯେବେ ଘରକୁ ଆସିଲୁ, ସେବେ ମାମାର ହଜବେଣ୍ଡ ଆସିଥିଲେ ଆଉ ଆମକୁ ଗାଡ଼ିରେ ବସିକି ନେଇ ଯାଇଥିଲେ ବ୍ରହ୍ମପୁର। ସେଇଠି ଯାଇକି ଆମେ ଖାଇଥିଲୁ ଭାତକୁ ଛତୁ ତରକାରୀ ଆଉ ଚିଙ୍ଗୁଡ଼ି କଷା, ପାମ୍ପଡ଼। ଆମେ କୁଆଡ଼େ ଯିବୁ ଦେଖିବା ପାଇଁ ଭିଡ଼ିଓଟି।